ନାନୀ ବହୁତ ସିନିୟର ଗାହକ, ଏନ୍ତା ଛୋଟ ଛୋଟ ଭୁଲ କେନ୍ତା କରୁଛ? ସାଙ୍ଗେ ସାଙ୍ଗେ ବିବାହ ନାଇଁ ଆସେ। और ପପୁ ଦାଦା କାଣା କହିଲେ କି ତମର ବାହାକ ମାନେ ନି ଜାନ ତ ମୁଇଁ କାଁ କରମି? ଆମକେ କାଁ ଯେ କହୁଛ? ତୁମକେ କହିଲି ଭାଇ, କହିଲି କା ତୁମକେ ଯେ ଅବଜେକ୍ସନ ହଉଛେ? ଏଇରେ ଦେଖ, ଫେସ୍ ଟୁ ତାପନେ ସିନିୟର ବାହାକ ସେଟିଂ କାଁ ବିଗଡ଼ଉଛ ହୋ? ଗୁରୁ ପିତା ମାତା ହୋ ହୋ ମୂର୍ଖ ବାହାକ ଗୁଏନ ଏଙ୍ଗଲ ରୁ ଦେଖଲ ହୋ ଲେପେସ୍ ବୋଲି ତମର କ୍ୱାଲିଟି କି ନି, ତମର ବରଗଡ଼ ଡିଷ୍ଟ୍ରିକ୍ଟ ନେ ଚଲାବ, ଇନ ନାଇଁ ଚଲେସି। ବାହାକ ବାହାକ କେ କହିସି, ଗାହକ ଗାହକ କେ କହିସି, ଜାନିନି କେ? Who are you? ତୁମେ କି ମତେ କହିବାର ଲାଗି? ନୀଲାମ୍ବର ଚକ୍ରବର୍ତ୍ତୀ କେ ନିରା ତାଙ୍କର ପୁଅ ଝିଅ କେତେଟା? ପ୍ରଭୁ ତୁମ କରୁଣା ପଟାନ୍ତର ନାହିଁ ପ୍ରଭୁ ପଟା। ବାବୁରେ, ଗୀତରେ କିଛି ସରଗମ ଅଛି ତ ନିଶ୍ଚୟ ଭାବେ ଦମା।
ଆଚ୍ଛା।
ତ କାଣା ଅଛି?
କାଣା ଅଛି?
ପ୍ରଭୁ ହେ ପ୍ରଭୁ ହେ ପ୍ରଭୁ ହେ ପ୍ରଭୁ ହେ ଗବାଧାନି ସାନି ଗାମା ଧାମା ପା ଧାମା ଗାରି ସାନି ରେ ପ୍ରଭୁ ତୁମା
ପ୍ରଭୁ
କରୁଣା
ଓକେ।
ପଟାନ୍ତର ନାହିଁ ପ୍ରଭୁ
ତୁମ କରୁଣାର
ପଟା
ପଟାନ୍ତର ନାହିଁ
ପ୍ରଭୁ
ତୁମ କରୁଣାର ପଟାନ୍ତର
କେବେ କେମିତି କହିବି କୁହ, କେଉଁଠାରେ ପ୍ରଭୁ ତୁମେ ନାହ?
କେବେ କେମିତି କହିବି କୁହ, କେଉଁଠାରେ ପ୍ରଭୁ ତୁମେ ନାହ?
କେବେ କେମିତି କହିବି କୁହ, କେଉଁଠାରେ ପ୍ରଭୁ ତୁମେ ନାହ?
ଏବେ କେମିତି କହିବି କୁହ, କେଉଁଠାରେ ପ୍ରଭୁ ତୁମେ ନାହ?
ସବୁଠି ତ ତୁମ ଉପସ୍ଥିତି, ସବୁଠି ତୁମ
ଉପସ୍ଥିତି,
ସବୁଠି ତ ତୁମ ଉପସ୍ଥିତି,
ସବୁଠି ତ ତୁମ ଉପସ୍ଥିତି,
ସବୁଠିରେ ତୁମକୁ ଦେଖାଇ ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ।
ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ ପ୍ରଭୁ।
ତ ପଦ କାଣା ଅଛି?
କାଣା ଅଛି?
କିଏ କହେ ତୁମେ ଅଛ ଦେଉଳରେ, ପଥର ମୂର୍ତ୍ତିରେ।
ରାଧେ ରାଧେ।
ଆଉ କିଏ କହି ତୁମେ ଅଛ ପୁଣି ପୋଥି ଆଉ ପୁରାଣରେ? କିଏ କହେ
ତୁମେ ଅଛ ଦେଉଳରେ, ଅଛ ପଥର ମୂର୍ତ୍ତିରେ। ଆଉ କିଏ କହେ ତୁମେ ଅଛ ପୁଣି ପୋଥି ଆଉ ପୁରାଣରେ?
କିଏ କହେ ତୁମେ ଅଛ ଦେଉଳରେ, ଅଛ ପଥର ମୂର୍ତ୍ତିରେ? ଆଉ କିଏ କହେ ତୁମେ ଅଛ ପୁଣି ପୋଥି ଆଉ ପୁରାଣରେ? କିଏ
କହେ ତୁମେ
ଅଛ
ଦେଉଳରେ, ଅଛ ପଥର ମୂର୍ତ୍ତିରେ।
ଆଉ କିଏ କହେ
ତୁମେ ଅଛ ମୋରି ପୋଥି ଆଉ ପୁରାଣରେ?
ଯେବେ ଆଖିରେ ଭାସିଲି ଲୁହ, ମନେ ପଡ଼େ ପ୍ରଭୁ ତୁମ ମୁହଁ। ଯେବେ ଆଖିରେ ଭାସିଲି ଲୁହ, ମନେ ପଡ଼େ ପ୍ରଭୁ ତୁମ ମୁହଁ। ପ୍ରଭୁ ତୁମ ଶୟନଠୁ ବେଶୀ ସପନରେ, ଶୟନଠୁ
ବେଶୀ ସପନରେ,
ଶୟନଠୁ ବେଶୀ ସପନରେ, ଶୟନଠୁ
ବେଶୀ ସପନରେ।
ଦିବାନିଶି ତୁମକୁ ଦେଖ।
ରାଧେ ରାଧେ।
ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ।
ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବାବୁରେ, আমার ଡ୍ୟାନ୍ସର ଭାଇ ମିଲନ ଦାଦା ଆଉ ଆମର ଆଜକାଟା ବାଲିର ବାହା ଯେ କି ହଲଦା କିଛି ଅର୍ଥ ପ୍ରଦାନ କରିଛନ୍ ବାବୁ, ତ ତାଙ୍କର ଆଶୀର୍ବାଦ ସଦା ସର୍ବଦା ଆମ ସଂକୀର୍ତ୍ତନ ମଣ୍ଡଳୀ ଉପରେ ଲାଗି ରହିଥାଉ।
ଜୟ।
ବୁଲନ୍ଦ ସାଗରେ କବା ଆଉ ଏକ ବାର
ହରି ବୋଲ। ହରି ବୋଲ।
ତ ବାବୁରେ, ବିଷୟ ଚାଲିଥିଲା ଗୌରାଙ୍ଗ ଜନ୍ମ।
ଆଚ୍ଛା।
ସର୍ବପ୍ରଥମେ ଆସି ବାବୁ ପ୍ରଣାମ ଶ୍ଲୋକ। ମୋ ନାନୀ ବହୁତ ସିନିୟର ଗ୍ରାହକ, ଏନ୍ତା ଛୋଟ ଛୋଟ ଭୁଲ କେନ୍ତା କରୁଛ? ଗୌରାଙ୍ଗ ଜନ୍ମର ପ୍ରଣାମ ଶ୍ଲୋକ କାହିଁ ଗଲା? ଯେତେବେଳେ ଗୌରାଙ୍ଗ ଜନ୍ମ ଷ୍ଟାର୍ଟ ହେସି, ପୂର୍ବ ପୁରୁଷ ବିଧାନ ହେସି। ପୂର୍ବ ପୁରୁଷ ତାଙ୍କର ମାତା ପିତା କେ, ସେ କେନେ ରହୁଥିଲେ, କାହାର ଝିଅ କେ ସେମାନେ ବିବାହ କରିଛନ୍। ସାଙ୍ଗେ ସାଙ୍ଗେ ବିବାହ ନାଇଁ ଆସେ। ବିବାହ ଆସବାର ଲାଗି ବହୁତ ଟାଇମ ଅଛି। ମୁଇଁ କିଛି ଆଲୋଚନା କରିଥିଲି ଭାଇ ମାନେ କି ଗୁରୁଙ୍କ ପାଦକୁ କାହିଁକି ଧ୍ୟାନ କରାଯାଏ। ତାରପରେ ବାବୁ କଥା ଦେଇଥିଲି ଆଶୀର୍ବାଦ ଶ୍ଲୋକ, ଆଶୀର୍ବାଦ। ତାରପରେ ବୈଠକ କାହାକୁ କୁହାଯାଏ, କାହିଁ ଗଲା? ତୁମେ ସିନିୟର ଗ୍ରାହକ ଦିଦି, ମୁଁ ତୁମମାନଙ୍କୁ କିଛି ଶିଖବାର କେ ଚାହୁଁଛେ। ଏନ୍ତା କାଁ ହେଲା ଯେ କରୁଛ? କିଛି ତ ଆନ୍ସର ଦିଅ ଯେ ମୁଇଁ ଜାନବି କି ମୋର ଦିଦିଟା କହିଲେ ବୋଲି କରି। ଆଉ ଗୋଟେ କଥା ରେ ବାବୁ।
ହଁ ଗୁରୁ।
ମୋର ପପୁ ଦାଦା କାଣା କହିଲେ କି ତମର ବାହାଘର ମାନେ ନି ଜାନ ତ ମୁଇଁ କାଁ କରମି? ଆମକେ କାଁ ଯେ କହୁଛ? ତୁମକେ କହିଲି ଭାଇ, କହିଲି କା ତୁମକେ ଯେ ଅବଜେକ୍ସନ ହଉଛେ? ଏଇରେ ଦେଖ, ଫେସ୍ ଟୁ ଫେସ୍ ମୁହୁନି ଲୁମ ବାବୁରେ। ଇମାନକେ କହିଲି କାଁ, ତମକେ କହିଲି କାଁ? ନୂଆ ନୂଆ ଶିଖୁଛୁ, ନୂଆ ନୂଆ ଶିଖୁଛୁ। ସେଟିଂ ଦେଖ, ତୁମର ସେଟିଂ କାଁଜେ ବିଗିଡୁଛି? ତୁମେ ପରେ ର ତାପରେ ସିନିୟର ବାହାକ ସେଟିଂ କାଁଜେ ବିଗିଡୁଛ ହୋ? ଭୁଲ ତମରଟା ଛେକବି ବେଲେ କି ନି ସରେନି କଥା ଜାଣିଛ ତ ବାବୁରେ। ମୋର ଦାଦା ଗୋଟେ।
ଶ୍ଲୋକରେ ପଢିଲି କି ଗୁରୁ ପିତା ମାତା ପରି, ଗୁରୁ ପିତା ମାତା ହୋ ମୂର୍ଖ ବାହକ, ଗୁରୁ ପିତା ମାତା କେ
ଗୁରୁ ଝୁମରୁଛନ୍।
ଶ୍ଲୋକ କେନ୍ତା ଏସି ଦେଖ, ଯେ ଗୁରୁ ଜନେ ବୀର ତତ୍ତ୍ୱ ନିର୍ଗୁଣ ଆତ୍ମଜ୍ଞାନେ ରତ, ସମଦରସୀ ନିଷ୍ଠା ପର ତପକ ସଣ ସହେ ଧୀର, ଏମନ୍ତ ଗୁରୁ ପଦେ ଭଜ ହିଂସା କପଟ ଦୂରେ ତେଜ। ବାବୁରେ, ଯେ ଆମକୁ ଜନମ କରି କରି ବିବାହରେ ବାନ୍ଧି କରି ଆମକୁ ସଂସାର ବନ୍ଧନରେ ବାନ୍ଧିଥିସନ୍, ସେ କେବେ ଗୁରୁ ହେଇନି ପାର।
ଆଚ୍ଛା।
ଯେ ଆମକୁ ସଂସାର ବନ୍ଧନରୁ ମୁକ୍ତ କରସନ୍ ସେ ହେଉଛନ୍ ଗୁରୁ। ବୁଝ ପହଲା, ତାରପରେ ଆର୍ଗୁମେଣ୍ଟ କରବ।
ଆର୍ଗୁମେଣ୍ଟ।
ଆଉ ଆମର ବାହାକ ଲେପେଶ, ତମର କେନ୍ ଏଙ୍ଗଲରୁ ଦେଖଲ ହୋ ଲେପେଶ ବୋଲି? କେନ୍ ଏଙ୍ଗଲରୁ ଦେଖଲ ତୁମେ? ଇ ମୋର ଭାଇ କି ନି ଏକଲା ଅଛନ୍, ତମର ରାଇଟ ହ୍ୟାଣ୍ଡ ରେ ଗୋଟେ ଦାଦା ଅଛନ୍, ତାପନେ ଭି ଆଘନୁ ବଜାଉଛନ୍ ମୁଇଁ ଜାଣିଛି, ଲେକିନ କ୍ୱାଲିଟି ଦେଖ ମୋର ଭାଇର, ମାତ୍ର ମାସେ ହଉଛେ ତାହାକେ ଶିଖବା, ଲେକିନ ଏଛେନ୍ ଦେଖ କେନ୍ତା ସେଟିଂ ହେସି ଯେ ତାପନେ ଏକଲା ବଜାବା। ଦାଦା ଟିକେ ତୁମେ ବସି ଯାଅ, ଦେଖବ କ୍ୱାଲିଟି। ତମର କ୍ୱାଲିଟି କି ନି ତମର ବରଗଡ଼ ଡିଷ୍ଟ୍ରିକ୍ଟ ନେ ଚଲାବ, ଇନ ନାଇଁ ଚଲେସି।
ତାକର ବାହାକୁ ଏକଲା ବଜାବା କହିଦିଅ।
ଆମର ଏରିଆ।
ତାକର ବାହାକୁ ଏକଲା ବଜାବା କହ।
ପହଲା ଚିହ୍ନ ଗାହକ କେ ବାହକ କେ, ତାରପରେ କଥା ଲାଗବ। ଚିହ୍ନି ନୁହେଁ ପାରବାସ୍ ତ ବାହକ ଶୁନ ଶୁନ, ବାହକ ବାହକ କେ କହିସି, ଗାହକ ଗାହକ କେ କହିସି, ଜାନିନି କି? ବୈଠକର ରୁଲ ଜାଣିଛ କି ନି ଜାନି? ତମେ କି ହଁ ମତେ କହିବାର ଲାଗି? Who are you? ତୁମେ କି ହଁ ମତେ କହିବାର ଲାଗି? କଥା ଲାଗବାର ଆଗରୁ ଚିନ୍ତା କର ସାମନାରେ କିଏ ଖଡ଼ା ହେଇଛି।
ପପୁଦା ପରେ ସିନିୟର ବାହାକ।
ତମର ସାଇଡ ବାହକ ତାପନେ ଭିନ ମା ଶିଖୁଛନ୍, କେତେ ଶିଖେଇଛ ଯେ ଦେଖମି ତ ଟିକେ ଏକଲା ବଜାଉଛେ।
ନାନୀଙ୍କର ଗୋଟେ
ତମର ଯଦି ଓ କ୍ୱାଲିଟି ଅଛେ, ତମର ବାହାକେ ଯଦି ଭଲ ଜ୍ଞାନ ଦେଇଛ, ତାପନେ ଟିକେ ଖଡ଼ା ହେବେ, ଏକଲା ବଜାବେ ପୁରା ଯେନ୍ତା ମୋରଟା ସେଟିଂ ହେବା ହେନ୍ତା ତୁମରଟା ବି ହେବାର କଥା। କେତେ ଦୁରିଆର ବାହାକ କେତେ ଜ୍ଞାନ ଦେଇଛ ଯେ ଦେଖମି।
ଠିକ ଅଛି।
ସବୁରେ ଜିରୋ, କଥା ନାଇଁ ଲାଗୁଛ ବାବୁରେ। ତ ଲାଗିଥାଉ ଗୋଟେ ଡୁହାଟେ ଆଇକିନି।
ଆଚ୍ଛା।
ତ କାଣା ଅଛି?
କାଣା ଅଛି?
ଭାଇ ମାନେ ମୋହରା ଡୁହା ବହୁତ ବେଲୁ ଫରମାଇଶ କରୁଥିଲେ, ମୋହରା ହେଲେ ମାରି ମାଇକିନି। ତ କାଣା ଅଛି? ଭଲ ଯଦି ପାଇଛୁ ମତେ ଭୁଲି ନାଇଁ ମୋର କସମ ଖାଇଛୁ
ବାହାଘର କ୍ୱାଲିଟି
କେଭେ ଧୋକା ନାଇଁ ଦେବୁ ରେ। ମରା ମରା ଇନୁ ଗଲେ ଜଲଦି ଖାଇଦେବୁ। ବାବୁରେ, ଦାଦା ଇଞ୍ଜେକ୍ସନ ଦେବେ ତ ମହରା ନୁହେଁ ଖାଉ, ଇଞ୍ଜେକ୍ସନ କେନ୍ତୁ ପଡ଼ବା କି ପହଲା ତମେ ମହରା ଖାଅ, ତାରପରେ ତୁମେ ଇଞ୍ଜେକ୍ସନ ଦେବ। ପହଲା କଥା ବାବୁ, ଡକ୍ଟର କହେସି ନର୍ସ କେ ବୋଲେ ଯେ କି ନର୍ସ ଇଞ୍ଜେକ୍ସନ ଦେସି, ତ ଡକ୍ଟର କେ କେ କହେସି?
Okay.
Doctor କେ କେ କହେସି? ଡକ୍ଟର ର କେନ୍ସି ସାର୍ ନାଇଁ ନ କେନ୍? ପ୍ରଫେସର ଶିଖାସି ଡକ୍ଟର କେ ବେଲେ ଯାଇକି ସେ ଡକ୍ଟର ଇଞ୍ଜେକ୍ସନ ଦେସି। ତବ କାଣା ଅଛି? ଭଲ ଯଦି ପାଉଛୁ ମତେ ଭୁଲି ନାଇଁ ଯିବୁ ରେ, ଭଲ ଯଦି ପାଉଛୁ ମତେ ଭୁଲି ନାଇଁ ଯିବୁ ରେ, ମୋର କସମ ଖାଇଛୁ କେବେ ଭୁଲି ନାଇଁ ଯିବୁ ରେ, ମୋର କସମ ଖାଇଛୁ
ମତେ ଭୁଲି ନାଇଁ ଯିବୁ ରେ।
ମରା ମରା ଇନୁ ଗଲେ ଜଲଦି ଖାଇଦେବୁ।
ଇନୁ ଗଲେ ଜଲଦି ଖାଇଦେବୁ।
ମରା ମରା ଇନୁ ଗଲେ ଜଲଦି ଖାଇଦେବୁ।
ଇନୁ ଗଲେ ଜଲଦି
ଆମର ଉମା ଦାଦାଙ୍କର ଗୋଟେ ରିମିକ୍ସ ଅଛି, ଏକ ଦଉଥମା ଟିକେ ଟିକେ। ଜିଆ ଜିଆ
Okay, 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 okay.
ଜିଆ ମହରା ତୋର ବିନା ଯିବାଟା
Okay, okay, okay.
ମହରା ରେ ମହରା ମୁଇଁ ପିଉଛେ ହାୟ ରେ ମହରା ମୁଇଁ ପିଉଛେ ମହରା।
ଇନୁ ଗଲେ ଜଲ୍ଦି ଖାଇଦେବୁ ମରା ମରା, ଇନୁ ଗଲେ ଜଲ୍ଦି ଖାଇଦେବୁ।
ଭଲ ଯଦି ପାଉଛୁ ମତେ ଭୁଲି ନାଇଁ ଯିବୁ ରେ।
ଭଲ ଯଦି ପାଉଛୁ ମତେ ଭୁଲି ନାଇଁ ଯିବୁ ରେ।
ମୋর କସମ ଖାଇଛୁ କେବେ ଧୋକା ନାଇଁ ଦେବୁ ରେ।
ମୋর କସମ ଖାଇଛୁ କେବେ ଧୋକା ନାଇଁ ଦେବୁ ରେ।
ଏ ମରା ମରା ଇନୁ ଗଲେ ଜଲ୍ଦି ଖାଇଦେବୁ।
ଇନୁ ଗଲେ ଜଲ୍ଦି ଖାଇଦେବୁ।
ଭଲ ପାଉଛେ ମୁଇଁ ତତେ ବୁଝି ଯାରେ ମୋর କାନୁ।
ଭଲ ପାଉଛେ ମୁଇଁ ତତେ ବୁଝି ଯାରେ ମୋর କାନୁ।
ମୋ ଜୀବନ ଧଡ଼କନ୍ତି ଅଛୁରେ ରହିଥିବୁ
ମରା ମରା, ଇନୁ ଗଲେ ଜଲ୍ଦି ଖାଇଦେବୁ। ମରା ମରା ରେ, ଇନୁ ଗଲେ ଜଲ୍ଦି ଖାଇଦେବୁ।
ବାବୁରେ ଗୌରାଙ୍ଗ ଜନ୍ମ ଚାଲିଥିଲା ତ ବାବୁ ପହଲା ତାଙ୍କର ପୂର୍ବ ପୁରୁଷ ବିଧାନ ହେବା, ତାରପରେ ଗୌରାଙ୍ଗ ଜନ୍ମ ଆଖିନ ମାଇକିନ ବିଷୟ ଶିଖୁ ତ ଟିକେ କେନ୍ତା ହେସି ଯେ। ତ ବାବୁ ମଧୁକର ମିଶ୍ର ଯେ କି ବାବୁ ପ୍ରାଚୀନ ଉତ୍କଳରେ ଜଗବନ୍ଧୁ ସିଂ ପ୍ରମାଣ କରିଛନ୍ତି, ଯେ କି ଓଡ଼ିଶା ଅନ୍ତର୍ଗତ ଯାଜପୁର ଜିଲ୍ଲା ନିବାସୀ ଓଡ଼ିଆ ବ୍ରାହ୍ମଣ ଥିଲେ, ସେ ହଉଛନ୍ ବାବୁ ମଧୁକର ମିଶ୍ର।
ଓକେ, ଓକେ, ଓକେ। ଆଚ୍ଛା।
ତ ଜଗନ୍ନାଥ ଦାସଙ୍କର କପିଲେନ୍ଦ୍ର ଦେଶ ସାଙ୍ଗେ କିଛି ମନୋମାଳିନ୍ୟ ଘଟି ଯାଇଛେ, ତ ସେ ଯାଇକରି କେନେ ରହୁଛନ୍ ନଦିଆର ଶ୍ରୀହଟ୍ଟ ରେ ନିବାସ କରୁଥିଲେ।
ହଁ ହଁ।
ତ ବାବୁ ରବି କରାଲି ଦାଦା କିଛି ଅର୍ଥ ପ୍ରଦାନ କରିଛନ୍, ତ ସେଇ ଗୌରାଙ୍ଗ ମହାପ୍ରଭୁ ତାଙ୍କର ସମଗ୍ର ମଙ୍ଗଳ ବିଧାନ କରନ୍ତୁ ବୋଲାନନ୍ଦ ସାଗରେ କବା।
ହରି ବୋଲ।
ତ ବାବୁରେ ମଧୁକର ମିଶ୍ରଙ୍କର ଚାରିଟା ସନ୍ତାନ ଥିଲେ, କୀର୍ତ୍ତଦ ମିଶ୍ର, ରଙ୍ଗଦ ମିଶ୍ର, ଉପେନ୍ଦ୍ର ମିଶ୍ର ଏବଂ କୃତିବାସ ମିଶ୍ର।
ଆଚ୍ଛା।
ଉପେନ୍ଦ୍ର ମିଶ୍ରଙ୍କର ସାତଟା ସନ୍ତାନ ବାବୁ। ସର୍ବପ୍ରଥମେ ଜନାର୍ଦ୍ଦନ, କଂସାରୀ, ତ୍ରିଲୋକନାଥ, ପଦ୍ମନାଭ, ଜଗନ୍ନାଥ, ପରମାନନ୍ଦ ଏବଂ ସର୍ବେଶ୍ୱର। ଇଟା ହଉଛନ୍ ବାବୁ ସାତଟା ପୁତ୍ର ଉପେନ୍ଦ୍ର ମିଶ୍ରଙ୍କର।
ହଁ ଗୁରୁ।
ତ ବାବୁ ବିଷୟ ଆସୁଥିବା।
ଆସୁଥିବା।
ଉପେନ୍ଦ୍ର ମିଶ୍ର କର ନବଦ୍ୱୀପେ ଘର, ତାହାଙ୍କ ସାତୋଟି ପୁତ୍ର ଏକୁଆରେ କର ଗୋ, ଆହା ଏକୁଆରେ କର, ଏକୁଆରେ କର,
ଏକୁଆରେ କର,
ସୁଧର୍ମରେ ଧନ୍ୟ ଗୋ, ଆହା ସୁଧର୍ମରେ ଧନ୍ୟ।
ସୁଧର୍ମରେ ଧନ୍ୟ ଆହେ, ସ୍ୱଧର୍ମରେ ଧନ୍ୟ, ସ୍ୱଧର୍ମରେ ଧନ୍ୟ ଆହେ, ସ୍ୱଧର୍ମରେ ଧନ୍ୟ।
ଉଦାର ହୃଦୟ ସେହି ବ୍ରାହ୍ମଣଙ୍କ ସୀମା, କିଛି ନାହିଁ ତା ସହିତେ ଦେବାକୁ ଉପମା। ବାବୁରେ, ବାବୁରେ, ଉପେନ୍ଦ୍ର ମିଶ୍ରଙ୍କର ସାତୋଟି ସନ୍ତାନ ଥିଲେ।
ଆଚ୍ଛା ଗୁରୁ।
ତାଙ୍କର 5 ନମ୍ବର ସନ୍ତାନ ହଉଛନ୍ ବାବୁ ଜଗନ୍ନାଥ ମିଶ୍ର।
ହଁ।
ଏବଂ ଜଗନ୍ନାଥ ମିଶ୍ର ଜଣେ ଏନ୍ତା ବ୍ୟକ୍ତି ଥିଲେ ଯେ କି ବସୁଦେବ ପରି ସୁଧର୍ମ ଏବଂ ବିଦ୍ୟାବନ୍ତ ବ୍ୟକ୍ତି ଥିଲେ।
ଓକେ।
ତ ବାବୁରେ, ଦିନେ କଥା ଚାଲିଛି କି ଜଗନ୍ନାଥ ମିଶ୍ରଙ୍କର ବିବାହ କର୍ମା ବୋଲି କରି। ତାରପରେ ବାବୁ ଆସବା ନୀଲାମ୍ବର ଚକ୍ରବର୍ତ୍ତୀଙ୍କର ପୂର୍ବପୁରୁଷ ବିଧାନ। ନୀଲାମ୍ବର ଚକ୍ରବର୍ତ୍ତୀ କେ ନିରା, ତାଙ୍କର ପୁଅ ଝିଅ କେତେଟା, ତାଙ୍କର ଗ୍ରାମ କାଣା, ଏଛେନ୍ ସେ ଗ୍ରାମଟା କାଏଁ ନାଥି ଅଛି ବେଲେ ଜାକିର କାନୁ ଆଇବା ବିଷୟ ତଲକେ ତଲାଏ କି আর ଡାଇରେକ୍ଟ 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 କହିଦେଲେ ଲୋକ କାଣା ବୁଝବେ?
କାଣା ଅଛି?
କାଣା ହେଇଗଲା ସଜନୀ, କାଣା ହେଇଗଲା,
କାଣା ହେଇଗଲା, କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ଏବଂ ବାବୁ ନୀଲାମ୍ବର ଚକ୍ରବର୍ତ୍ତୀ ଦ୍ୱାପର ଯୁଗରେ କିଏ ଥିଲେ ଯେ ମୋ ନାନୀ ଟିକେ କହୁଥିବେ ଆଜ୍ଞା। ଏଇନୁ ତଲେ ବିଷୟ ରହିଲା ଆଉ ତାପରେ ସେନୁ ତଲକେ ତଲ ଟିକେ ନେବେ। ନୀଲାମ୍ବର ଚକ୍ରବର୍ତ୍ତୀ କିଏ ନିରା, ତାଙ୍କର ପୂର୍ବପୁରୁଷ କିଏ କିଏ, ତାଙ୍କର କେତେଟା ଝି ପୁଅ, ଆଉ ଦ୍ୱାପର ଯୁଗରେ ସେ କିଏ ଥିଲେ, ତାଙ୍କର ଗ୍ରାମର ନାଁ କାଣା ଥିଲା, ଆଉ ଏଛେନ୍ ସେ ଗ୍ରାମର ନାଁ କାଣା ଅଛି, ଟିକେ ଇନୁ ତଲକେ ବିଷୟ ନଉଥିବେ ଆଜ୍ଞା।
बोलो वृंदावन बिहारी लाल की जय। प्रेम से। ହୟ ହୋ ପପୁ ଭାଇ, ତମକୁ କାଁ ବୋଇଲି ହୋ? କୀର୍ତ୍ତନ ଭଲ କରି କର ଭାଇ ବୋଇଲି। ତମର ହାତେ ପିଟମି, ହାତେ ଇଞ୍ଜେକ୍ସନ ଦେମି। ତମକୁ କହିଥିଲି ନା, ତମେ ନିଜେ କହିଥିଲ ଲେଡିଜ ପାଟିଆ ଭାଷା ଇଆଡ଼ ସିଆଡ଼ ନାଇଁ କରୁ, କୀର୍ତ୍ତନ କର ବୋଲି। ତମର ଭାଷା କେନ୍ତା ହଉଛି? ତମେ ଯଦି ହେତ୍କି ଶିକ୍ଷିତ ବାୟକ ହେଇତି ତ ତମେ ତ ଘରେ ଥାଇକରି ପଇସା କମାତ ହୋ, ତମକୁ ଗୁରୁ କରି ଯାତେ। ତମେ କାଁ କରି ଆସିକରି ଘାଣ୍ଟି ହଉଛ ବାବୁରେ? ଆଉ ତମକୁ ତ ଗୋଟେ ବିଷୟ ଦେଇଥିଲି ଭାଇ, ସେ ବିଷୟ ଛେକିଥିଲି ମୁଇଁ, କାଁ କରି ନିଆ ଆଇଲ ତମେ? ହଁ ବାବୁରେ, ବିଷୟ ଆସ ଯେନ୍ଟା ଛାଡ଼ିଛେଁ ବାବୁରେ। ଗୁରୁ ବନ୍ଦନା ବଜେଇଥିଲେ ବାବୁରେ, ଆମକୁ ଦୁର୍ବଳିଆ ବାହାକ ବୋଲଛ, ତମର ରାଗ ମାନେ ଦେଖ ଢୁକି ଗଲାନ ସବତିର ବାବୁରେ। କାଣା ଅଛି ଶ୍ଲୋକ? ଗୁରୁ ବନ୍ଦନା ସୁଧୁଆ ବାବୁରେ। ବନ୍ଦେ ବନ୍ଦେ ଆୟତେ ଗୁରୁ ମାତା ପିତାଞ୍ଚ ବନ୍ଦେ ତତ୍ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦ ଚରଣାରବିନ୍ଦେ। ଛୋଡ଼ ରାଧେ ରାଧା କୃଷ୍ଣ ଶ୍ରୀ ନିତ୍ୟାନନ୍ଦ ଶ୍ରୋତାମହଂ ବନ୍ଦେ। ତ୍ରିଜୋକିଟା ତ୍ରିଜୋକିଟା ତାତା ଖିଟା ତାତା ଖିଟା ମୃଦଙ୍ଗ ନାଦେ ମୃଦଙ୍ଗ ନାଦେ ମୋର ବାବୁରେ। ବାବୁରେ, ଇଟା ଗଲା ଗୁରୁ ବନ୍ଦନା। ଯଦି ବାହକ ମତେ କହୁଛନ୍ ବଜେଇ ନାଇଁ ଜାନବା ବାବୁରେ, ଗୋଟେ ରବିବାର ଦିନ ବାଦ୍ୟ ଦଉଛେଁ ଭାଇ, ଜାଣିଛନ୍ ବୋଲେ ସୋମବାର ଦିନଟା ବଜାବେ, ଫେରି ମଙ୍ଗଳବାର ହେବା, ମେଘ ମାଲ୍ୟ ଶ୍ଲୋକ ହେବା, ଚାରି ଦିଗର ଦେଖମା ତ କେତେ ଶିଖିଛ ଯେ ବାବୁରେ। କଣ ଅଛି ରବିବାର ଦିନ ବାଦ୍ୟ? ତାତା ବାଦ୍ୟ ମୃଦଙ୍ଗ ବିଦ୍ୟା ନିତ୍ୟ ତିରମଣ ରାସତି ମାଧ୍ୟେ ତାକ ତାକ ଦିଗ ଦିଗ ଝନ ଝନ ସୁଯନ୍ତ୍ର ବାଦନ ତାନ ମାନନ ପୁରଧନ ଆଦ୍ୟ ଅଷ୍ଟବାରେ ଅରୁଣ କୁଞ୍ଜେ ସଖୀ ସେବା ନିଯୁକ୍ତି ରଙ୍ଗେ, ସଖୀ ସେବା ନିଯୁକ୍ତି ରଙ୍ଗେ ତା ବୋଲବା। ବାଦ୍ୟ ଶିଖୁଛ ଭାଇ, ତମେ କହୁଛ କାଜି ତମର ଭାଷା ଭଲ କରି ରଖ, କୀର୍ତ୍ତନ ଭଲ କରି କର।
ସାଉଣ୍ଡ।
Hello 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 hello
hello.
La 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 la
बोलो वृंदावन बिहारी लाल की बोल भाई प्रेम से
जय। राधे श्याम।
छोटा କରିଥାଏ ଛୋଟ ବଡ଼ର ଆଦର ବଡ଼ ଫୁଟିଲା ଫୁଲ କି ଆଉ ଥରେ ଫୁଟେ ଫୁଟେ ସିନା ଫୁଲ କଢ଼। ବାବୁରେ बोल भाई प्रेम से
ରାଧେ ଶ୍ୟାମ।
ଦାତାଙ୍କର ମନସ୍କାମନା ପରିପୂର୍ଣ୍ଣ ହି ବୋଲାନ୍ତା ସାଗରିକ।
ହରି ବୋଲ।
बोल भाई प्रेम से
ରାଧେ ଶ୍ୟାମ।